ଗୋଟେ ଥର ହୃଦୟକୁ ଭାଙ୍ଗିକି ଯାଇଛୁ, ଆଉ ଭୁଲରେ ବି ଆସିବା ପାଇଁ ଚେଷ୍ଟା କରିବୁ।
ପାଳନା।
चलिए शुरू करते हैं।
କାରଣ ଏଇଟା ମୋ ହୃଦୟ, ତୋ ବୋପାର ଜାଗା ନୁହଁ। ତୋ ଇଚ୍ଛା ହେଲେ ଆସିବୁ, ତୋ ଇଚ୍ଛା ହେଲେ ପଳେଇବୁ।
आह, क्या सीन है!
ଏ ଚଣ୍ଡାଳୁନି, ସେଟା କଣ ମୁଁ କଣ କହୁଛି ବୋଲି ମୋ ବୋପାର ବୋଲି? ସେଟା ହଉଛି ତୋ ହୃଦୟଟା ହଉଛି ତୋ ବୋପାର। ଯାହା ବୋ ହୃଦୟ ତା ବୋପାର ସେଟା, ନହେଲେ ତାର ହେଇଥିବ। ଆମର ସେଥିରେ କଣ ଅଛି କହିବାରେ? ଆଉ ତୁ ଯଦି କହୁଛୁ ମୁଁ ତୋ ହୃଦୟଟାକୁ ଭାଙ୍ଗିଛି, ଆଉ ଯୋଡ଼ିବାଟା ବି ମୋ ଉପରେ ଅଛି ନିର୍ଭର। ତୁ କାହିଁକି ଏମିତି ଟେନସନ ହଉଛୁ? ଯଦି ତୁ କହୁଛୁ ତୋ ଲାଇଫରୁ ପଳେଇ ଯିବାକୁ ଚାହୁଁଛୁ, ହେଲା, ତାହେଲେ ଗୋଟେ କାମ କର। 3 କେଜି ଅରୁଆ ଚାଉଳ, 5ଟି ଗୁଆ, 2ଟି ପାନ, 1051 ଟଙ୍କା ରଖିକି ବସ୍ତା। ମୁଁ ଭଲ ବ୍ରାହ୍ମଣ, ଭଲ ନାଁକୁ ନେଇକି ଯାଉଛି। ଅରୁଆ ଚାଉଳ ଛୁଙ୍କ ଦେଇକି, ଗୁଆ ତଡ଼କା ମାରିକି ଆମେ ଚେଷ୍ଟା କରିବା ତୋ ହୃଦୟକୁ ଯୋଡ଼ିବା ପାଇଁ। କାହିଁକି ଏମିତିକା ଟେନସନ?